BR 24x7 YouTube channel new ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖାଇଯିବା ଉତ୍ତପମ। ପାଟଣାଗଡରେ ଇଟଲି ଆଉ ଉତ୍ତପମ ଦୁଇ ଭାଇ କରନ୍ତି। କପ୍ ମଧ୍ୟରେ ମଧ୍ୟ ଉତ୍ତପମଟା ଆଦୃତ ହେଉଛି। ଧୀରେ ଧୀରେ ପାଟଣାଗଡରେ ଚାହିଦା ବଢିବା ଲାଗିଛି ଉତ୍ତପମର। ଆସ ଯିବା ସେ ଗୋପୀ ଭାଇଙ୍କ ପାଖକୁ। ଗୋପୀ ଭାଇ, ନମସ୍କାର।
ନମସ୍କାର।
ଦେଖ, ଏଇଟା ହଉଛି ଗୋପୀ ଭାଇ ଠେଲା। ଏଥିରେ ଉତ୍ତପମ ପାଟଣାଗଡ଼ ଗୋଟେ ନୂଆ ଡିସ୍ ହେଇଛି ଆଉ ଲୋକ ମଧ୍ୟ ଖାଇବା ପସନ୍ଦ କରୁଛନ୍ତି। ଆଉ ଗୋପୀ ଭାଇ, ଏଇଟା କେତେ ବର୍ଷ ହେଲା ଆରମ୍ଭ ହେଇଛି?
2019।
2019ରୁ ଆରମ୍ଭ କରିଛନ୍ତି। ଦୁଇ ବ୍ରଦର, ମାନେ ଦିଟା ଭାଇ ମିଶିକି ବଢିଆ ଉଦ୍ୟମ କରିଛନ୍ତି। ଗୋଟେ ୟୁନିକ୍ ଡିସ୍ ପାଟଣାଗଡ଼ ଲୋକଙ୍କୁ ଖୁଆଉଛନ୍ତି। ସେମାନେ ଆକ୍ଚୁଆଲି ରାୟଗଡ଼ା ରହୁଥିଲେ। ସେ ରାୟଗଡ଼ା ସାଇଡରେ ସାଉଥ ଇଣ୍ଡିଆନ ଡିସ୍ ସେମାନେ ବହୁତ ଫେମସ ସେଇ ଅଞ୍ଚଳରେ। ତାକୁ ଆଣିକି ଏଠି ଫଲୋ କରିକି ସେ ଗୋଟେ ଷ୍ଟଲ କରିଛନ୍ତି ଆଉ ବଢିଆ ବେପାର ଚାଲେ ତାଙ୍କର ଇଟଲି ଆଉ ଉତ୍ତପମ।
କେତେ ବର୍ଷ ହେଲା ଏଇଟା ଆରମ୍ଭ କଲନ?
ଏଇଟା 2019।
2019ରୁ। ଆମ ଉତ୍ତପମଟା କେବଳ ପାଟଣାଗଡ଼ ଆପଣ ବନଉଛନ୍ ନା କିଏ ବନଉଛନ୍ତି?
ଖାଲି ମୁଇଁ।
ଆପଣଙ୍କ ନାଇଁ? ଉତ୍ତପମ କେନ୍ତା ଲାଗୁଛେ, କେନ୍ତା ଟେଷ୍ଟ, ତାର ଟିକେ ରିଭ୍ୟୁ ଦିଅନ୍ତୁ। କେତେ ବର୍ଷ ହେଲା ଖାଇ ଆସୁଛନ୍?
6 ମାସ ଖଣ୍ଡେ ହେଲା।
ଆପଣ ପାଟଣାଗଡ଼ର?
ଏନ ଇଡଲି ଆଉ ଉତ୍ତପମ ବନାତା।
ଦିଅ, ଖାଇମା, ଟିକେ ଟେଷ୍ଟ କର୍ମା।
ଭାଇକି ଟିକେ ଦିଅନ୍, ଟେଷ୍ଟ କରିବେ।
ହଁ।
ଥିବା ମୁଁ ଡାଲି ଚଟଣି ନେଇ ସେ ଦେଇଥିଲେ। ଆଉ ଜଣେ ସାର୍ ଅଛନ୍ତି ଆମ ପାଖରେ, ଆସନ୍ତୁ, ତାଙ୍କୁ ମଧ୍ୟ ପଚାରିଦେବା। Good morning sir. Sir, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆପଣ କେତେ ଦିନ ହେଲା ଇନ ସାର୍ ଖାଇ ଆସୁଛନ୍? 3-4 ମାସ ହେଲାନ ଖାଇ ଆସୁଛନ୍। ସାର୍, ଆପଣ ଏଇ ଲୋକାଲିଟି କି ବାହାର?
ବାହାରୁ, ବାହାରୁ, ଅନୁଗୁଳ।
ଅନୁଗୁଳର। ସାର୍ ଦେଖୁନ୍, ଅନୁଗୁଳର ଆଉ ସେମାନେ ରେଗୁଲାର ଖାଇ ଲାଗେ, ଯେହେତୁ ଭଲ ଲାଗୁଛି ହେଲେ ଖାନା ପିନା ସବୁ।
ଆପଣଙ୍କ ଉତ୍ତପମଟା ଏକା ଜବ୍ ଫେମସ୍ ରହୁଛି ବୋଧେ। ସମସ୍ତେ ଯେତେ ବି ଅର୍ଡ଼ର କରୁଛନ୍, ଉତ୍ତପମ ଏକା ମ୍ୟାକ୍ସିମମ୍ ଅର୍ଡ଼ର କରୁଛନ୍, ନାଇଁ କେଁ?
ଆମ ଉତ୍ତପମ ବହୁତ ଫେମସ୍।
ଆଉ ଲୋକ ପାର୍ସଲ ବି ନେଉଛନ୍। ତାଙ୍କର ଯେଉଁ ସ୍ପେଶାଲିଟି ଯେନ୍ଟା ଅଛି ଆପଣ ଉତ୍ତପମ, ଉତ୍ତପମ ତାଙ୍କ ସ୍ପେଶାଲିଟି। ଆମେ ଇଆଡ଼େ ବର୍ତ୍ତମାନ ଉତ୍ତପମର ମେକିଂ ଦେଖାଉଥିଲୁ, ଆମେ ଭାଇଙ୍କ ସହିତ କଥା ହେଉଥିଲୁ। ଏବେ ଉତ୍ତପମ ଆମେ ଖାଇ ଦେଖମା, ତାଙ୍କର ଟେଷ୍ଟ କାଣା ରହୁଛି, ଯେନ୍ଟାକି ବିରି ଆଉ ଚାଉଳରେ ବହୁତ ବଢ଼ିଆ ହିସାବରେ ପ୍ରିପାରେସନ୍ରେ ବନାଉଛି। ଟିକେ ମୁଇଁ ରାଜା ଭାଇ କହିବି ମୋ ସାଙ୍ଗେ ଆସବା ଲାଗି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ସେ ବନଉଛନ୍ ଇଆଡ଼େ, ବହୁତ ବଢ଼ିଆ ହିସାବରେ ବନଉଛନ୍, ଯେନ୍ଟାକି ଆମର ଉତ୍ତପମ ବନଉଛନ୍। ତ ଉତ୍ତପମ ଇଆଡ଼େ ମୁଁ ତାଙ୍କଠାରୁ ଅର୍ଡ଼ର କଲି, ଖାଇଦେଉଛେ। ଯେନ୍ଟାକି ଆପଣ ଦେଖିପାରୁଥିବେ ଚଟନି, ଆମର ଯେନ୍ଟାକି ଡାଲି ଚଟନି ଆଉ ତରକାରୀ ସହିତ ମିକ୍ସ ଅଛି। ଆଉ ବର୍ତ୍ତମାନ ଇଆଡ଼େ ଖାଇ ଦେଖମା କେନ୍ତା ତାର ଟେଷ୍ଟ ହେଉଛି ଇଏ। ଦେଖ, ଉତ୍ତପମ ଯେନ୍ ବନାଇଛେ, ତାଙ୍କର ଯେନ୍ ହିସାବରେ ବନଉଛନ୍, ବହୁତ ବଢ଼ିଆ ହିସାବରେ ତାକେ ସିଝା ହଉଛି ଆଉ କୌଣସି ଜାଗାରେ କଞ୍ଚା ନି ରହବା, ବହୁତ ବଢ଼ିଆ ହିସାବରେ ଫ୍ରାଏ ହେଇକି ରହୁଛି। ଆଉ ଉତ୍ତପମ ସାଙ୍ଗେ ଯେନ୍ ଚଟନି, ଆଉ ତରକାରୀର ଯେନ୍ ମିକ୍ସ ଯେନ୍ ଦିଆହେଇଛି, ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଗୋଟେ ସ୍ୱାଦ ବାହାରି ଯାଉଛି। ଆପଣ ଥରେ ଆସନ୍ ଆମର ଭାଇଠାନେ ଆସିବେ ଆଉ ଖାଇ ଦେଖୁନ୍, ଥରେ ଟେଷ୍ଟ କରିବେ। ଆମେ କିଛି କଷ୍ଟମର ଗ୍ରାହକ ବି ରିଭ୍ୟୁ ନେଲା, ସେମାନେ ବି କହୁଛନ୍। ଆପଣ ନିଜେ ଖାଇ ଆସିଲେ ଆପଣ ନିଜେ ଟେଷ୍ଟ ଜାଣିପାରିବେ। ଆପଣଙ୍କର ଇନକେ ଜଣେ ଆସବା ବୋଲେ କେନ୍ତାରେ ପହଞ୍ଚିବା, କେନ୍ତାରେ ଜଣେ ଆପଣଙ୍କ ଆଡ୍ରେସଟା ଟିକେ ଦିଅନ୍ତୁ।
ଆଜ୍ଞା, ଧୁଆଡ଼ା ଛକେ ଆସିବେ, ଆହାର କେନ୍ଦ୍ର ସାଇଡ଼ରେ ଏକା ଦୋକାନ ଅଛି।
Gopi Gopi tiffin centre.
tiffin centre.
ଟେଷ୍ଟି ଟେଷ୍ଟି ଖାନା ଭାଇ, ନାଇଁ ଭୁଲବେ ଖାଇବା ଲାଗି, ସିଓର ହେବେ କେନ୍ ଟିକେ ଗୋପୀ ଭାଇ ପାଖେ।